ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଏକ ଇଂରାଜୀ ରଚନା your neighbour. ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ଆସୁଥିବା ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ିକ ଆମେ ଫେଜ୍ ବାଇ ଫେଜ୍ ଆଲୋଚନା କରିବା। ତ ଡେ ବାଇ ଡେ ଏହା ଅପଲୋଡ଼ ହୋଇ ଚାଲିବ ଚ୍ୟାନେଲରେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦେଖିବା ପାଇଁ। ଏହା ନବମ ଏବଂ ଦଶମ ଉଭୟ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ତେଣୁ ଉଭୟ ଶ୍ରେଣୀର ପିଲା ଏହାକୁ ଫଲୋ କରିପାରିବେ। ତ ଚାଲନ୍ତୁ ଦେଖିବା, ଯେଉଁ ହେଡ଼ିଙ୍ଗ ଗୁଡ଼ାକ ଆଧାରରେ ଦିଆଯାଇଛି ତାହା ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ହେଡ଼ିଙ୍ଗକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ତ ଫାର୍ଷ୍ଟ ପଏଣ୍ଟ, your neighbour, ତୁମ ପଡ଼ୋଶୀ ବୋଲେ ତୁମେ ଯେଉଁଠି ବାସ କରୁଛ, ତୁମର ଡାହାଣ ପଟେ ବା ବାମ ପଟେ ରହୁଥିବା ଘରୋଇ ଲୋକମାନଙ୍କୁ ତୁମର ପଡ଼ୋଶୀ ବୋଲି କୁହାଯାଏ। ତ ଦେଖିବା introduction first, what a true neighbour is like. ପ୍ରକୃତରେ ଜଣେ ପ୍ରକୃତ ପଡ଼ୋଶୀ କିପରି ହେବା ଉଚିତ? A good neighbour is a blessing. ପ୍ରକୃତରେ ଜଣେ ଭଲ ପଡ଼ୋଶୀ ଜଣେ ଆଶୀର୍ବାଦ ଅଟନ୍ତି ଆମ ପ୍ରତି। ଆଜ୍, ଯେହେତୁ, ସଚ୍ ଏ ପର୍ସନ୍, ଏପରି ଜଣେ ବ୍ୟକ୍ତି, is hard to find, ଖୋଜିବା କଷ୍ଟ ଅଟେ। ତ ବର୍ତ୍ତମାନ କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ସମୟରେ ଜଣେ ଉତ୍ତମ ପଡ଼ୋଶୀ ଖୋଜିବା କଷ୍ଟ ଅଟେ। Just one little experience can make us realize the importance of a truly good neighbor. Just one little experience. କିପରି ଜାଣିବା ଜଣେ ପଡ଼ୋଶୀ ହେଉଛି ଆମର ଉତ୍ତମ ପଡ଼ୋଶୀ ନା? Just one little experience, କେବଳ ଗୋଟିଏ ଛୋଟ ଅନୁଭୂତି ହିଁ, can make ଅସ୍ ରିଅଲାଇଜ୍, ଆମକୁ ଅନୁଭବ କରାଇପାରେ, what the importance of a truly good neighbor. The importance, ଗୁରୁତ୍ୱ, କାହାର? ଅଫ୍ ଏ ଟ୍ରୁଲି, ପ୍ରକୃତରେ, ଗୁଡ୍ ନେଇବର, ଭଲ ପଡ଼ୋଶୀର ଗୁରୁତ୍ୱ ଆମେ ଅନୁଭବ କରିଥାଉ ଏକ ଛୋଟିଆ ଅନୁଭୂତି ଦ୍ୱାରା। He is with us, କିପରି ନା ସେ ଆମ ସହିତ ରହିଥାଏ। He is with us, ସେ ଆମ ସହିତ ରହିଥାଏ, in moments of sorrow. Moments ମାନେ ମୁହୂର୍ତ୍ତ, ଅଫ୍ ସରୋ ମାନେ ଦୁଃଖ ବା ବିପଦ ବା ଅସୁବିଧା ସମୟ, ଆଣ୍ଡ ଜୟ, ଏବଂ ଆନନ୍ଦ ଉତ୍ସବ ଇତ୍ୟାଦି ଦିନମାନଙ୍କରେ। ଇକ୍ୱାଲି ବୋଲେ ସମଭାବରେ, ବୋଲେ ଆନନ୍ଦ ସମୟରେ, ସୁଖ ସମୟରେ, ଉତ୍ସବ ଇତ୍ୟାଦି ସମୟରେ ଏବଂ ବିପଦ, ଦୁଃଖ ଇତ୍ୟାଦି ସମୟରେ, ଉଭୟ ସମୟରେ ସେ ଆମ ସହିତ ଯଦି ଉପସ୍ଥିତ ହୋଇ ରହିଥାଏ, ତେବେ ଆମେ ତାହାକୁ ଉତ୍ତମ ପଡ଼ୋଶୀ ବୋଲି କହିଥାଉ। He is by our side, ସେ ଆମ ସହିତ ସବୁ ସମୟରେ ଥାଆନ୍ତି। ଟୁ ମଚ୍, ଏତେ ଅଧିକ ଭାବରେ ମିଶି ଯାଇଥାନ୍ତି ଆମ ସହିତ ଯେ that he is felt, ସେ ତାଙ୍କୁ ଅନୁଭବ କରାଯାଇଥାଏ, ଆଜ୍ ଏ ମେମ୍ବର, ଜଣେ ସଭ୍ୟ ରୂପେ, ଅଫ୍ ଆୱାର ଫ୍ୟାମିଲି, ଆମ ପରିବାରର ଜଣେ ସଭ୍ୟ ରୂପେ ଆମେ ତାକୁ ବିବେଚନା କରିଥାଉ ବା ମାନେ ନେଇଥାଉ। ଓକେ, ତାହେଲେ ଇଏ ହେଉଛି ଜଣେ ଭଲ ପଡ଼ୋଶୀର ଲକ୍ଷଣ, ଯିଏକି ଆମ ସହିତ ଭଲ ଭାବରେ ମିଶି ପାରୁଥିବେ, ଆମର ଦୁଃଖ ସୁଖ ଉଭୟ ସମୟରେ ଆମ ସହିତ ଛିଡ଼ା ହେଇଥିବେ, ଆମକୁ ପରାମର୍ଶ ଦେଉଥିବେ, ଆମକୁ ସାହାଯ୍ୟ କରୁଥିବେ, ଆମ ସହିତ ଭାଗିଦାର ହେଉଥିବେ। ତାହେଲେ ସେଭଳି ଲୋକକୁ ଆମେ ଆମର ଜଣେ ଉତ୍ତମ ପଡ଼ୋଶୀ ବୋଲି ଗ୍ରହଣ କରିବା। ଓକେ, ତ ନେକ୍ସଟ ପଏଣ୍ଟକୁ ଯିବା, crowded street with different people. ତ ଏ ଯେଉଁ ହେଡ଼ିଙ୍ଗଟା ଆସିଛି, ପରୀକ୍ଷାକୁ ଆଗରୁ କହି ରଖିଛି ଯେ ପରୀକ୍ଷାରେ ପଡ଼ିଥିବା ହେଡ଼ିଙ୍ଗ ଅନୁସାରେ ତିଆରି କରାହେଇଛି। କ୍ରାଉଡେଡ଼ ଷ୍ଟ୍ରିଟ୍, କ୍ରାଉଡ଼ ବୋଲେ ଜନଗହଳି, ଯେଉଁ ଜନଗହଳିପୂର୍ଣ୍ଣ ଗଳି, ୱିଥ୍ ଡିଫରେଣ୍ଟ ପିପୁଲ୍, ଭିନ୍ନ ଭିନ୍ନ ପ୍ରକାର ଲୋକମାନଙ୍କ ସହିତ ଇଏ ମଧ୍ୟ ଜଣେ ହେଇକରି ଥାଆନ୍ତି। We live in a crowded city, ଆମେ ବାସ କରିଥାଉ, ଇନ୍ ଏ କ୍ରାଉଡେଡ଼ ସିଟି, ଏକ ଜନଗହଳିପୂର୍ଣ୍ଣ ନଗରୀରେ, ଇନ୍ ଡ୍ୟାସ୍ ଡ୍ୟାସ୍ ବୋଲେ ଏଠି ଆମେ ଆମର ନାଁଟା ଲେଖିବା, ଆମେ କେଉଁଠି, କେଉଁ ସହରରେ ବାସ କରୁଛେ। ସହରରେ ବାସ କରୁନଥିଲେ ବି ପରୀକ୍ଷାରେ ଯେଉଁ ଅନୁସାରେ ତ ପ୍ରଶ୍ନ ପଡ଼ିଛି, ଆମେ ତ ସେଇ ଅନୁସାରେ ଲେଖିବାକୁ ପଡ଼ିବ। ଆମେ ଯଦି ଗ୍ରାମାଞ୍ଚଳରେ ବି ବାସ କରୁଥିବା, ଆମେ ଯେଉଁ ସହର ବିଷୟରେ ଜାଣିଛେ ସେ ସହର ନାଁ ଲେଖିଦେବା। The neighborhood is full of people who work in schools, offices and business centers. The neighborhood ବୋଲେ ଆମେ ଯେଉଁ ନଗରୀରେ ରହୁଛେ ତାର ପାଖାପାଖି, is full of, ପରିପୂର୍ଣ୍ଣ ଅଟେ, people, କେଉଁଥିରେ? ଲୋକମାନଙ୍କ ସହିତ। କେଉଁ ଲୋକ ନା ହୁ ୱାର୍କ, ଯିଏକି କାମ କରିଥାନ୍ତି, ଇନ୍ ସ୍କୁଲ୍ସ, ବିଦ୍ୟାଳୟମାନଙ୍କରେ, ଅଫିସେସ୍, କାର୍ଯ୍ୟାଳୟମାନଙ୍କରେ, ବିଜନେସ୍ ସେଣ୍ଟର୍ସ।
ଏବଂ ବ୍ୟବସାୟ ଅନୁଷ୍ଠାନମାନଙ୍କରେ କାମ କରି। ଦେ ଆର୍, ସେମାନେ ଅଟନ୍ତି କିଏ କିଏ? ଟିଚର୍ସ, ଶିକ୍ଷକ, clerks, data entry operator, office workers, photographers, tailors, shopkeepers, etcetera. ଆଉ ଆମେ ମଧ୍ୟ ଆଉ ଯାହା ଜାଣିଛେ, ଅଧିକ ମଧ୍ୟ କିଛି ପଏଣ୍ଟରେ ଲେଖିପାରିବା। ଓକେ, ତ କିଭଳି ବିଭିନ୍ନ ପ୍ରକାର ଲୋକମାନେ, ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ବା ଏଇ ଯେଉଁ ପଏଣ୍ଟ ଦେବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ କେତେ କେତେ ପ୍ରଫେସନାଲ୍ସକୁ ଜାଣିଛେ। ଓକେ, ସେମାନଙ୍କର ଆମେ ଡେଜିଗ୍ନେସନ୍ ଲେଖୁଛେ। ଆଉ ଅଧିକା ଆମେ ପ୍ରଫେସନାଲ୍ ବୋଲେ ବୃତ୍ତିଗତ ବୃତ୍ତି, ବିଭିନ୍ନ ପ୍ରକାର ବୃତ୍ତି ଅବଲମ୍ବନ କରି ଯିଏ ଜୀବନ ଧାରଣ କରିଥାନ୍ତି, ତାଙ୍କୁ ପ୍ରଫେସନାଲ୍ସ ବୋଲି କୁହାଯାଏ। ତ ୟା ଦେହରେ ଆମେ ଆଉ ଅଧିକା ପ୍ରଫେସନାଲଙ୍କ କୁ ଆଡ଼୍ କରିପାରିବା ଏଇ ପଏଣ୍ଟରେ। ଓକେ, ନେକ୍ସଟ ଯିବା ନେକ୍ସଟ ପଏଣ୍ଟକୁ। ହୁ your neighbour is, ତୁମ ପଡ଼ୋଶୀ ବିଷୟରେ ସଂକ୍ଷିପ୍ତ ଧାରଣା। କିଏ ତୁମ ପଡ଼ୋଶୀ? There lives a family next door to our house. ଆମ ଘରର ଜଷ୍ଟ ପାଖ ଘରେ ଜଣେ ପରିବାର ରୁହନ୍ତି। Is the best neighbour. ସେ ହେଉଛି ସବୁଠାରୁ ଭଲ ପଡ଼ୋଶୀ। ହୁମ୍, ଯାହାକୁ, we love the most, ଆମେ ବେଶୀ ଭଲ ପାଇଥାଉ। His name is, ତାଙ୍କ ନାଁ ହେଉଛି କ'ଣ? ନାଁ ଏଠି ଲେଖିବା। He is a dash ବୋଲେ ଏଠି ସେ କ'ଣ ଟିଚର କି ଜଣେ ଅଫିସର କି ବିଜନେସମ୍ୟାନ୍ କି ଆର୍ଟିଷ୍ଟ? ଓକେ, ଯାହା ତାଙ୍କର ପ୍ରଫେସନ୍ ଏଠି ତାଙ୍କ ଲେଖିବା। ଓକେ, ନେକ୍ସଟ ପଏଣ୍ଟକୁ ଯିବା। His appearance and nature. ସେ ଦେଖାଯାଆନ୍ତି କିପରି, ଦେଖିବାକୁ କିପରି ଏବଂ ତାଙ୍କର ପ୍ରକୃତି କ'ଣ? He is middle aged, ମଧ୍ୟବୟସ୍କ, ଏବାଉଟ୍ 40, ପାଖାପାଖି 40 ବର୍ଷ ତାଙ୍କୁ, and is about 5 foot, ଏବଂ ପାଖାପାଖି 5 ଫୁଟ ସେ ହେବେ। ଏଠି 5 ଫୁଟ ବୋଲେ ଆମେ 5 ଫୁଟ ନାହିଁ, ଆମେ ଆମର ପଡ଼ୋଶୀଙ୍କର କୁ ହାଇଟ୍କୁ ଲକ୍ଷ୍ୟ କରି ଆମେ ଲେଖିପାରିବା କେତେ ଫୁଟ କେତେ inch. Okay, he bears a sound health. ସେ ତାଙ୍କର ସ୍ୱାସ୍ଥ୍ୟ ସାଉଣ୍ଡ ଅଟେ, ସୁସ୍ଥ ଅଟନ୍ତି ସେ। ସାମାନ୍ୟ ଚେହେରା, ୱିଥ୍ ଏ ଷ୍ଟ୍ରଙ୍ଗ ମାଇଣ୍ଡ, ତାଙ୍କର ମସ୍ତିଷ୍କ କିନ୍ତୁ ମାନସିକ ସ୍ତରରେ ସେ ସବଳ ଅଟନ୍ତି। Is very ଜେନେରସ୍, ସେ ଭାରି ବଦାନ୍ୟ ସମ୍ପନ୍ନ ବ୍ୟକ୍ତି, ଆଣ୍ଡ କାଇଣ୍ଡ, ଏବଂ ଦୟାଳୁ ମଧ୍ୟ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ଯିବା। His wife is a well educated, ତାଙ୍କର ପତ୍ନୀ ଜଣେ ୱେଲ୍ ଏଜୁକେଟେଡ଼, ଉଚ୍ଚ ଶିକ୍ଷିତ, ଆଣ୍ଡ ସେନ୍ସିବଲ୍, ସମ୍ବେଦନଶୀଳ ଲେଡ଼ି। ସମ୍ବେଦନଶୀଳ ବୋଲେ ବିଭିନ୍ନ ପରିସ୍ଥିତିରେ ଯିଏ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ମନେକର ଆମେ ଦେଖୁଛେ, ପିଣ୍ଡା ଉପରେ ବସିଛେ, ରାସ୍ତାରେ ଗୋଟେ ପିଲାଟେ ଯାଉଛି, ପଡ଼ିଗଲା। ତ ଆମ ଭିତରେ ଯଦି ରିଆକ୍ସନ୍ ହେଲା, ଆରେ ରେ ପଡ଼ିଗଲା, ଯାଇକି ଆମେ ଉଠେଇଦେଲେ। କିନ୍ତୁ ଆମ ଭିତରେ ଯଦି ରିଆକ୍ସନ୍ କିଛି ଆସିବ ନାହିଁ, ଆମେ ବସୁଥିବା, ଦେଖୁଥିବା, ଜଳ ଧରିକି ଦେଖୁଥିବା, ସେ ପଡ଼ୁଥିବ, କାନ୍ଦୁଥିବ ପଡ଼ିକିରି, ଆମେ ଜଳ ଧରି ଚାହିଁଥିବା, ନୋ ରିଆକ୍ସନ୍, ତାହେଲେ ସେଭଳି ବ୍ୟକ୍ତିକୁ ଆମେ ସେନ୍ସିବଲ୍ କହିବା ନାହିଁ। ଓକେ, ଏବେ ବୁଝିପାରୁଥିବା ସେନ୍ସିବଲ୍ ମାନେ କ'ଣ। She is very mixing and helpful. Mixing ମାନେ ମିଳାମିଶା ଯିଏ କରିଥାନ୍ତି, ସହଜ ଭାବରେ ମିଶି ଯାଇଥାନ୍ତି ଅନ୍ୟମାନଙ୍କ ସହିତ, ମିକ୍ସିଂ ତାଙ୍କୁ କୁହାଯାଏ। ହେଲ୍ପଫୁଲ୍ ମାନେ ସାହାଯ୍ୟକାରୀ, ଅସମୟରେ ଯିଏ ଅନ୍ୟର ସାହାଯ୍ୟ କରିଥାନ୍ତି। ଓକେ, ତାହେଲେ ଇଏ ଥିଲା ହେଉଛି ଆମ ପଡ଼ୋଶୀଙ୍କର ନେଚର। ନେକ୍ସଟ ଆମେ ଦେଖିବା your relationship with him. ତୁମର ତାଙ୍କ ସହିତ, ପଡ଼ୋଶୀଙ୍କ ସହିତ ସମ୍ପର୍କ କିପରି? He has two children. ତାଙ୍କର ଦୁଇଟି ପିଲାପିଲି ଅଛନ୍ତି। ଦ ୟଙ୍ଗର ୱାନ୍, ସାନ ଯିଏ, is dash ବୋଲେ ଷ୍ଟୁଡେଣ୍ଟ ହେଇଥିବ, ଷ୍ଟୁଡେଣ୍ଟ ହେଇଥିବ। Is one is student and elder one is dash ବୋଲେ ବଡ଼ ଛାତ୍ର କି ଚାକିରି କରୁଛି, କ'ଣ କରୁଛି, ସେଇଟା ତୁମେ ଲେଖିବ। Both are good nature. Both, ଉଭୟ, ଆର୍ ଗୁଡ୍ ନେଚର୍, ଭଲ ପ୍ରକୃତିର ଅଟନ୍ତି, ଆଣ୍ଡ ଗୁଡ୍ ଆଟ୍ ଷ୍ଟଡ଼ିଜ୍, ଏବଂ ପାଠପଢ଼ାରେ ମଧ୍ୟ ସେମାନେ ଭଲ ଅଟନ୍ତି, ଅର୍ଥାତ୍ ସେମାନେ ଭଲ ପାଠ ମଧ୍ୟ ପଢ଼ନ୍ତି। We play together, ଆମେ ଏକାଠି ଖେଳିଥାଉ, ଆଫ୍ଟର ସ୍କୁଲ, ସ୍କୁଲ ସମୟ ପରେ, ଇନ୍ the evening, ସନ୍ଧ୍ୟା ସମୟରେ ଆମେ ଖେଳିଥାଉ ଏକାଠି। ସମଟାଇମ୍ସ, ବେଳେବେଳେ, we study together, ଆମେ ଏକାଠି ମଧ୍ୟ ବସି ପଢ଼ିଥାଉ, and solve difficulties in our studies, ଏବଂ ଷ୍ଟଡ଼ିଜ୍, ଆମର ପାଠପଢ଼ାରେ ଯେଉଁ ଡିଫିକଲ୍ଟି ବା କଷ୍ଟ ଶବ୍ଦ ଥାଏ, ଆମେ ତାକୁ ସମାଧାନ କରିଥାଉ, ଡିସ୍କସିଂ ୱିଥ୍ ଇଚ୍ ଅଦର୍, ଆମେ ଜଣେ ଅନ୍ୟ ଜଣଙ୍କ ସହିତ ଆଲୋଚନା କରି ଏହାକୁ ସମାଧାନ କରିଥାଉ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। What he does for you?
ସେ ତୁମ ପାଇଁ କ'ଣ କରିଥାନ୍ତି? They are fond of me, ସେମାନେ ମୋତେ ଭାରି ଭଲ ପାଆନ୍ତି, ଆଣ୍ଡ ଟ୍ରିଟ୍ ମି, ଏବଂ ବ୍ୟବହାର କରିଥାନ୍ତି ମୋତେ, ଆଜ୍ there own child, ସେମାନଙ୍କର ନିଜର ପିଲା ଭଳିଆ ଭଳି ମୋତେ ଦେଖିଥାନ୍ତି। ଡ୍ୟୁରିଂ ହଲିଡେଜ୍, ଛୁଟି ଦିନମାନଙ୍କରେ, ଦେ ଟେକ୍ ମି, ସେମାନେ ମୋତେ ନେଇଥାନ୍ତି, ୱିଥ୍ ଦେମ୍, ସେମାନଙ୍କ ସହିତ, ଟୁ ଭିଜିଟ୍, ବୁଲି ଦେଖିବା ପାଇଁ, ଡିଫରେଣ୍ଟ ପ୍ଲେସେସ୍, ଭିନ୍ନ ଭିନ୍ନ ସ୍ଥାନମାନ ବୁଲି ଦେଖିବା ପାଇଁ ସେମାନେ ମୋତେ ତାଙ୍କ ସହିତ ନେଇଥାନ୍ତି। If anyone falls ill, ଯଦି ଆମମାନଙ୍କ ଭିତରୁ କିଏ ସେ ଅସୁସ୍ଥ ହୋଇଥାଏ, ଅସୁସ୍ଥରେ ପଡ଼ିଥାଏ, ଆଟ୍ ହୋମ୍, ଘରେ ଅସୁସ୍ଥ ଥାଆନ୍ତି, they become very serious for him, ସେମାନେ ତାଙ୍କ ପାଇଁ କ'ଣ ବ୍ୟସ୍ତ ହୋଇପଡ଼ନ୍ତି। ଦେ ଟେକ୍ କେୟାର ଅଫ୍, ସେମାନେ ଯତ୍ନ ନେଇଥାନ୍ତି, him as much as possible, ତାଙ୍କ ଦ୍ୱାରା ଯେତେ ସମ୍ଭବ ସେ ଚେଷ୍ଟା କରିଥାନ୍ତି ଅସୁସ୍ଥ ବ୍ୟକ୍ତିକୁ ସୁସ୍ଥ କରିବା ପାଇଁ। ଆଟ୍ ଟାଇମ୍ସ, ବେଳେବେଳେ, when unexpected guest visit us, ଯେତେବେଳେ କିଛି କୁଣିଆ ଆମକୁ ଆସିଥାନ୍ତି, ଅନଏକ୍ସପେକ୍ଟେଡ଼ ମାନେ ନ କହିକିରି ଏମିତି ହଠାତ୍ କ'ଣ କାହାର କିଛି ଦରକାର ପଡ଼ିଲା କିମ୍ବା କିଏ କୌଣସି ଜାଗାକୁ ପାଖାପାଖି ବୁଲିବାକୁ ଆସିଛି, ଏ ଯେ ଅମୁକ ଘର ତ ଅଛି, ଚାଲ ଟିକେ ମାଡ଼ି ଆସିବା। ତ ଏଇଭଳି ମଧ୍ୟ ମାନେ ବେଳେବେଳେ ଅନଏକ୍ସପେକ୍ଟେଡ଼ ଗେଷ୍ଟ ପହଞ୍ଚି ଯାଇଥାନ୍ତି ଘରେ ଆସିକିରି। ତ they are always ready, ସେ ସର୍ବଦା ପ୍ରସ୍ତୁତ ହୋଇଥାନ୍ତି, ୱିଥ୍ ଏ ହେଲ୍ପିଂ ହ୍ୟାଣ୍ଡ, ସବୁବେଳେ ସାହାଯ୍ୟ କରିବା ପାଇଁ। ଅର୍ଥାତ୍ ଆମର ଯେତେବେଳେ କିଛି ମନେକର ଚେୟାର କିଛି ନାହିଁ ଦରକାର ପଡ଼ିଲା, ଭାଇନା ଚେୟାର ଦୁଇଟା ଦେଇଥାନ୍ତୁ। ହଁ ଭାଇ ନେ। ଭାଇନା ଚିନି ଅଛି କି ସରିଯାଇଛି, ଦେବେ କି? ହଁ ଭାଇ, ଏମିତି ଯାହା, ଭାଇନା ଚାହା ସରିଯାଇଛି ଅଛି କି, ଗେଷ୍ଟ ଆସିଲେ, ହଁ ଠିକ୍ ଅଛି। ଏଇଭଳି ଭାବରେ ସେ ହେଲ୍ପିଂ ହ୍ୟାଣ୍ଡ ସବୁବେଳେ ବଢ଼େଇଥାନ୍ତି। ଆମେ ଆମର ଯାହା ସାହାଯ୍ୟ ମାଗିଥାଉ ସେ ଦେଇଥାନ୍ତି। We often exchange, ଆମେ ଅନେକ ସମୟରେ ଏକ୍ସଚେଞ୍ଜ କରିଥାଉ, ମାନେ ଟେଷ୍ଟି ଡିସେସ୍, ସୁଆଦିଆ ତରକାରୀ। ଆମର କ'ଣ ଭଲ ତରକାରୀ ହେଇଛି ଆମେ ତାଙ୍କୁ ଦେଇଥାଉ। ହେଇଟି ନାନୀ, ଆଜି ଆମ ଘରେ ଏଇଟା ହେଇଥିଲା, ନିଅନ୍ତୁ। ସେ ତାଙ୍କ ଘରେ ଯାହା ଭଲ ହେଇଥିବ, ହେ ଅପା, ଆଜି ଆମ ଘରେ ଏଇଟା ଭଲ। ଏଭଳି ଭାବରେ ଏକ୍ସଚେଞ୍ଜ ହେଇଥାଏ tasty dishes prepared at home. ଘରେ ଆମେ ଯେଉଁ ଭଲ ଭଲ ତରକାରୀ ତିଆରି କରିଥାଉ, ତ ଆମେ ନେଣ ଦେଣ ଏଭଳି ଭାବରେ କରିଥାଉ। In our each and every difficulty, ଆମେ ଆମର ପ୍ରତ୍ୟେକ ଅସୁବିଧା ସମୟରେ, we see them stand near us, ଆମେ ତାଙ୍କୁ ଦେଖିଥାଉ ଯେ ସେ ଆମ ନିକଟରେ ଛିଡ଼ା ହେଇଛନ୍ତି। ତେଣୁ ଇଏ ହେଉଛନ୍ତି ଟ୍ରୁ ନେଇବର ଲକ୍ଷଣ। Okay, next and last point, why you consider yourself fortunate to have such a neighbor? ତ why, କାହିଁକି, you consider, ତୁମେ ବିବେଚନା କର ବା ଭାବିଥାଅ ବା ମାନି ନେଇଥାଅ, your self, ନିଜକୁ, ଫର୍ଚୁନେଟ୍, ଭାଗ୍ୟବାନ ବୋଲି, ଟୁ have, ପାଇକରି, ସଚ୍ ଏ ନେଇବର, ଏପରି ଏକ ପଡ଼ୋଶୀ ପାଇକରି ତୁମେ ନିଜକୁ କାହିଁକି ଭାଗ୍ୟବାନ ବୋଲି ମନେ କର? ତ ପ୍ରକୃତରେ ଏଭଳି ଏକ ପଡ଼ୋଶୀ ପାଇବା ମଧ୍ୟ ଭାଗ୍ୟର କଥା। ଦେଖିବା, they never speak ill of anyone. First and foremost thing is ନିନ୍ଦା କରନ୍ତି ନାହିଁ। ଇଲ୍ ବୋଲେ କ'ଣ? ନିନ୍ଦା କରିବା ଅନ୍ୟର ବିରୁଦ୍ଧରେ। ଏଭଳି ଲୋକ ମିଳିବା ବର୍ତ୍ତମାନ ସମୟ ମଧ୍ୟ ବହୁତ କଷ୍ଟ, ଯେ ଅନ୍ୟ ନାଁରେ ଚୁଗୁଲି ନ କଲେ ଆଜିକାଲି ଲୋକଙ୍କୁ ତ ଭାତ ହଜମ ହେବନି। ତେଣୁ ଏ ଭଲ ଲକ୍ଷଣ ଏଇଟା ଆମେ ଆଲୋଚନା କରୁଛେ। ତେଣୁ ଏଭଳି ଲୋକ ଯଦି ମିଳିଲେ ଆମକୁ, ତାହେଲେ ଆମେ ଭାଗ୍ୟବାନ ନିଶ୍ଚୟ ବୋଲି ମନେ କରିବା। ତ ସେ କେବଳ ଅନ୍ୟର ନିନ୍ଦା କରନ୍ତି ନାହିଁ। They always meet people with smile, ହସି ହସି ସେ ଲୋକମାନଙ୍କ ସହିତ ସବୁବେଳେ ସ୍ୱାଗତ କରନ୍ତି, ମାନେ ଅର୍ଥାତ୍ ସେ ସବୁବେଳେ ହସ ମୁହଁ ତାଙ୍କର ରହିଥାଏ। They help people at the time of their need, ଲୋକମାନଙ୍କୁ ସେମାନଙ୍କର ଆବଶ୍ୟକତା ସମୟରେ ସାହାଯ୍ୟ କରିଥାନ୍ତି। They share his joys, ତାଙ୍କର ଆନନ୍ଦକୁ ସେ ସେୟାର କରିଥାନ୍ତି, ମିଶିଥାନ୍ତି, ଅନ୍ୟମାନଙ୍କ ସହିତ ମିଶିକି ଭାଗ କରିଥାନ୍ତି, ମାନେ ପରିପ୍ରକାଶ କରିଥାନ୍ତି, with others on festive occasions, ଉତ୍ସବ ଦିନମାନଙ୍କରେ। କହିବାର ଅର୍ଥ ସେ ଅନ୍ୟମାନଙ୍କ ସହିତ ହସ ଖୁସିରେ ମିଳାମିଶା କରିଥାନ୍ତି। They never hurt others, ସେମାନେ କେତେବେଳେ ଅନ୍ୟକୁ ଆଘାତ ଦିଅନ୍ତି ନାହିଁ। ବୋଲେ ଆଘାତ କରିବା ମାନେ କ'ଣ, ବାଡ଼ି ଧରି ଗୋଟେ ପିଟିବା କି ନାହିଁ, ସେଇଟା ନୁହଁ। ମାନେ କଥାରେ କାହାକୁ କମେଣ୍ଟ କରି ହେଉ, କାହାକୁ କଥାରେ ଏଭଳି ଭାବରେ ଆଘାତ କରିନଥାନ୍ତି। It is said that, ଏହା କୁହାଯାଏ ଯେ, we can live without our friends, ଆମେ ଆମର ସାଙ୍ଗ ବିନା ବଞ୍ଚିପାରିବା, ବଟ୍ ୱିଦାଉଟ୍ ଆୱାର ନେଇବର, କିନ୍ତୁ ପଡ଼ୋଶୀ ବିନା ଆମେ କେବେ ବଞ୍ଚିପାରିବା ନାହିଁ। କାରଣ ସାଙ୍ଗ ଘର ହୁଏତ ଘର ଗାଁ ଭିତରେ ଥିବ ବା ଦୂରରେ ବି ଥିବ। ତେଣୁ ପଡ଼ୋଶୀ ତ ସବୁବେଳେ ଆମ ପାଖରେ ଥାଏ ନା। ତେଣୁ ପଡ଼ୋଶୀ ସହିତ ଆମେ ଉତ୍ତମ ସମ୍ପର୍କ ରକ୍ଷା କରିବା ଉଚିତ, କାରଣ ଆମର ସୁଖ ଦୁଃଖରେ, ସୁଖରେ ତ ସମସ୍ତେ ପାଖରେ ଠିଆ ହେବେ, ଆମର ଅସୁବିଧା ସମୟରେ ଆମ ପଡ଼ୋଶୀ ହିଁ ସାହାଯ୍ୟ କରିଥାନ୍ତି। We are lucky, ଆମମାନେ ଭାଗ୍ୟବାନ ଅଟୁ, to have such a good and loving family as our neighbour. To have ମାନେ ପାଇକରି, ସଚ୍ ଏପରି, ଗୁଡ୍ ଭଲ ଏବଂ ଲଭିଂ ଏବଂ ପ୍ରିୟ, ଫ୍ୟାମିଲି ପରିବାର ପାଇ, ଆଜ୍ ଆୱାର ନେଇବର, ଆମର ପଡ଼ୋଶୀ ରୂପେ।
ତ ଆମର ପଡ଼ୋଶୀ ରୂପେ ଏଭଳି ଏକ ଭଲ ଏବଂ ପ୍ରିୟ ପରିବାର ପାଇକି ଆମେ ପ୍ରକୃତରେ ଭାଗ୍ୟବାନ ଅଟୁ। ତେଣୁ ଆଜ୍ଞା, ଆମେ ଆମର ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା, ଆମେ ଏଥିରୁ ଜାଣିପାରୁଛେ। ଠିକ୍ ଅଛି, ଧନ୍ୟବାଦ।